Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଡିସକାଉଣ୍ଟର ଏକ question. At what percent above the CP must an article be marked so as to gain 17% along 10% discount? ଏହାର ମାନେ ହେଉଛି, ଏକ ଆର୍ଟିକିଲର CP ବା କଷ୍ଟ ପ୍ରାଇସ୍ କେଉଁ ଶତକଡ଼ାରେ ଚିହ୍ନିତ ହେବା ଆବଶ୍ୟକ, ଯାହା 10% ରିହାତି ପାଇଁ 17% ଲାଭ ହେବ? 10% ରିହାତି ପାଇକି ଆମର 17% ଲାଭ ହେବ। ଆନ୍ସର୍ରେ ଆମେ ଲେଖିବା, ଆମର ସିପିଟା ମାଗିଛି, ତାହେଲେ ଆମେ ଲେଖିବା cost price of the article by 100 ଧରିନେବା। Then selling price equal to 117। ଏଇଟା ଯେଉଁ ଆମର ପରସେଣ୍ଟେଜ ମାନେ ହେଉଛି 117ର 100 ମିଶିଲେ 117 selling price, but discount is 10%। ତାହେଲେ ଆମର MRP ଲେଖିବା, ଇକ୍ୱାଲ୍ ଟୁ ଏକ୍ସ ଧରି ନେବା। 10% equal to 100 minus 10 equal to 90। ତାହେଲେ 90 by 100 into x equal to ଆମର କେତେ ନା 117। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 117 ଇଣ୍ଟୁ 100। 100ଟା ସେପଟକୁ ପଳେଇବ, ପଳେଇଲେ 90ଟା ତଳକୁ ପଳେଇ ଆସିବ। ଏଟାକୁ 3ରେ ଆମେ କାଟିଦେବା, 3 ତିରି 9। ପ୍ରଥମେ ଆମର ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। ତାପରେ 3 ତିରି 9, ତାପରେ ଏଠି 3 ତିରି 9, 3 ନୂଆ 3 ନୂଆ 27। ତାପରେ ଏଇଟା କଟିଯିବ, 13 ତିରି 39। ତାପରେ ଆମର 13 3କୁ, 13କୁ ଆମର 10ରେ ଗୁଣିଦେଲେ ଆମେ ପାଇବା 130। So MRP is 30% above CP. Answer. ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।